ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ସେଇ ବଡ଼ ଖବରକୁ ପୁଣି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ଓ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ନେଇ। ତେବେ ସମ୍ପୂର୍ଣ୍ଣ ଖବର, ସମ୍ପୂର୍ଣ୍ଣ ଭିଡ଼ିଓ ଡିଟେଲ୍ସରେ ଜାଣିପାରିବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହା ଫଳରେ ପ୍ରତ୍ୟେକ ଦିନର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ କି ତାମିଲନାଡ଼ୁର ସୁପରଷ୍ଟାର ବିଜୟ ଥାଲାପତିକୁ ନେଇ ଏବେ ସବୁଠି ଚର୍ଚ୍ଚା, କାରଣ ଅଭିନେତାରୁ ସିଧା ନେତା ହୋଇଛନ୍ତି ସେ। ଥାଲାପତି ବିଜୟ ଫିଲ୍ମ ଇଣ୍ଡଷ୍ଟ୍ରିରେ କେମିତି ହିଟ୍ ହିଟ୍ ଫିଲ୍ମ କରି ସେମିତି ଫୁଲ୍ ଆକ୍ସନ୍ ସହ ସେ ଇଲେକ୍ସନରେ ଜିତି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ସମସ୍ତଙ୍କର ଆଶା ଭରସା ଅଛି କି ଥାଲାପତି ବିଜୟ ସମସ୍ତଙ୍କର ସେବା ଆଉ ଅସୁବିଧାକୁ ବୁଝିପାରିବେ। ହଁ ଆଜ୍ଞା, ଜଣେ ସଫଳ ଅଭିନେତାରୁ ଜନତାଙ୍କ ନେତା ହେବା ତାଙ୍କର ଯାତ୍ରା ଅନେକ ଲୋକଙ୍କ ପାଇଁ ପ୍ରେରଣା ପାଲଟିଛି। ଲୋକମାନେ କହୁଛନ୍ତି ତାଙ୍କର ମନୋଭାବ ଓ ଜନସେବା ପ୍ରତି ଆଗ୍ରହ ଓ ସାଧାରଣ ଲୋକଙ୍କ ସହ ଯୋଗାଯୋଗ ତାଙ୍କୁ ଏତେ ଲୋକପ୍ରିୟତା କରାଇଛି। ହଁ ଦର୍ଶକ ବନ୍ଧୁ, ଏହି କଥାକୁ ନେଇ ଏବେ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ଅନେକ ଫ୍ୟାନ୍ସମାନଙ୍କ କହିବା କଥା କି ଓଡ଼ିଶାରେ ମଧ୍ୟ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯେ ସବୁବେଳେ ଅସହାୟ ଲୋକଙ୍କ ପାଖରେ ଛିଡ଼ା ହୋଇଥାନ୍ତି ଆଉ ତାଙ୍କ ସାହାଯ୍ୟ କରିଥାନ୍ତି, ତାଙ୍କ ଅସହାୟର ସାହା ହୋଇଥାନ୍ତି। ସେ ହେଉଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିନ୍ତ ଅନେକ ସମୟରେ ସୋସିଆଲ ମିଡ଼ିଆରେ ବର୍ଷା ପ୍ରିୟଦର୍ଶିନୀଙ୍କର ଭିଡ଼ିଓ ଓ ଫଟୋ ଦେଖିଥିବେ, ଯେଉଁଠି ସେ ଗରିବ ଲୋକମାନଙ୍କର ସହାୟତା କରୁଥିବେ ଆଉ କେଉଁଠି ଅସହାୟ ମହିଳାଙ୍କ ପାଖରେ ଛିଡ଼ା ହୋଇଥିବେ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଯଦି ଗୋଟିଏ ଗରିବ ପିଲାଟିଏ ପାଠ ପଢ଼ିପାରୁନଥିବ, ତେବେ ସେ ସବୁ ପ୍ରକାର ସାହାଯ୍ୟ କରନ୍ତି, ସବୁ ପ୍ରକାର ସରକାରୀ ସୁବିଧା କରନ୍ତି ବର୍ଷା ପ୍ରିୟଦର୍ଶିନୀ। କେବଳ ସିନେମା ଜଗତରେ ନୁହେଁ, ସମାଜ ସେବାରେ ମଧ୍ୟ ସେ ନିଜର ଅଲଗା ପରିଚୟ ତିଆରି କରିଛନ୍ତି। ଏହାକୁ ନେଇ କିଛି ଫ୍ୟାନ୍ସ ମାନେ କହୁଛନ୍ତି ଯେ ଯଦି ବର୍ଷା ପ୍ରିୟଦର୍ଶିନୀ ଥାଲାପତି ବିଜୟଙ୍କ ସହ ଦେଖା ଦେଇଥାନ୍ତି ଓ ତାଙ୍କର ଜନସେବା ପ୍ରଥାକୁ ଅନୁସରଣ କରି ଆଗକୁ ବଢ଼ନ୍ତି, ତାହେଲେ ସେ ଓଡ଼ିଶାରେ ମଧ୍ୟ ଜଣେ ଭଲ ନେତୃତ୍ୱ ଭାବରେ ଦେଖା ଦେଇପାରନ୍ତି। କାରଣ ଦର୍ଶକ ବନ୍ଧୁ, ଆଜିର ଯୁଗରେ ଜଣେ ବ୍ୟକ୍ତି କେବଳ ସେଲିବ୍ରିଟି ନୁହେଁ, ବରଂ ଏମିତି ଜଣେ ବ୍ୟକ୍ତିକୁ ଭଲ ପାଆନ୍ତି ଯେ ସମାଜ ପାଇଁ ଭଲ ହୋଇଥିବ ଆଉ ସମାଜ ପାଇଁ, ଅସହାୟ ଲୋକଙ୍କ ପାଇଁ ସାହାଯ୍ୟ କରି ଭଲ କାମ କରୁଥିବ। ଆଉ ବର୍ଷାଙ୍କର ସେହି ସରଳ ବ୍ୟବହାର ଓ ସମାଜ ସେବାର ମନୋଭାବ ତାଙ୍କୁ ଆହୁରି ଲୋକଙ୍କ ନିକଟକୁ ନେଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତ କ'ଣ? ଆଗାମୀ ଦିନରେ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶାରେ ଜଣେ ବଡ଼ ନେତୃତ୍ୱ ଭାବରେ ଦେଖାଦେଇ ପାରିବେ କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ।